ସେ ହେଉଛନ୍ତି ରହସ୍ୟମୟ ଠାକୁର। ସେଇଥିପାଇଁ ସବୁ ରହସ୍ୟ, ରହସ୍ୟମୟ ଠାକୁର, ରହସ୍ୟମୟ ଠାକୁର ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ପତିତ ପାବନ ଲୀଳା କରୁଛନ୍ତି। ଏବଂ ଆଜି ହସୁଛି ବଡ଼ଦାଣ୍ଡ, ହସୁଛି ଶ୍ରୀକ୍ଷେତ୍ର, ହସୁଛନ୍ତି କାଳିଆ ସାଆନ୍ତ। ରାତି ସାରା ଶୋଇନାହାନ୍ତି କାଳିଆ ସାଆନ୍ତ। ଶ୍ରୀ ଜଗନ୍ନାଥ ଭାବଗ୍ରାହୀ, ଭାବରେ ବନ୍ଧା, ସେ ଭାବରେ ବନ୍ଧା, ସେ ରାତି ସାରା ଶୋଇନାହାନ୍ତି। ଦେଖୁଛନ୍ତି ଯେ 2 ବର୍ଷ ହେଲାଣି ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ବଡ଼ଦାଣ୍ଡରେ ଅପୂର୍ବ ମିଳନ ଘଟୁନଥିଲା। ତେଣୁ ସେ ରାତି ସାରା ଶୋଇନାହାନ୍ତି, ଭାବୁଛନ୍ତି ଯେ କିଭଳି ଭାବେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ରଥାରୂଢ଼ ହେବେ ଏବଂ ବଡ଼ଦାଣ୍ଡରେ ଗଡ଼ିବ ତାଙ୍କର ତିନି ରଥ। ଆଉ ଦୁଇ ପଟେ ରହିଥିବେ ଭକ୍ତ, ଭକ୍ତ ଆଉ ଭକ୍ତ।